ମିଳିବ। ଯଦି ସେଇଠୁ ମୁଁ ହର୍ଲିକ୍ସ ବୋତଲଟି କିଣିବି, ତାହେଲେ ମୋତେ ବିନା ମୂଲ୍ୟରେ ଗୋଟିଏ ପ୍ଲାଷ୍ଟିକ୍ ମଗ୍ ମିଳିବ। ସେଇ ମଗ୍ ଲୋଭରେ ଆମେ 10 କିଲୋମିଟର ସ୍କୁଟିରେ ଲିଟରେ ତେଲ ପକେଇକି ଯିବା ପାଇଁ ମଧ୍ୟ କୁଣ୍ଠାବୋଧ କରୁନାହୁଁ। ମଗ୍ର ଦାମ 20 ଟଙ୍କା କି 25 ଟଙ୍କା ହେବ।
ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ କୋଉ କଲର।
ନାଇଁ, ସବୁ ଠିଆ ଭାଇ, ଭାଇ ଟିକେ ଠିଆ କରିଦିଅନ୍ତୁ। ମସଲା କଣଟା ମସଲା କହୁଛି କଣଟା ଯିବ। ଦିଶିବନି, ଲାଭ କିଛି।
ଏବେ ସେଇଠି ଦି ସାଇଡ୍ ଛିଡ଼ା ହେଇଯାଆନ୍ତୁ।
କିଛି ହବନି।
ଭାଇ, ଭାରି କରିଦିଅନ୍ତୁ।
ଭାଇ, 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 ଭାଇ।
ଆସ।
ହଁ। ଆଚ୍ଛା, ଭାଇନା, ଉପରେ ଗୋଟେ ଗାଡ଼ି ଅଛି, ବାହାରେ ଗୋଟେ ଗାଡ଼ି ଅଛି। ଆପଣ କୋଉଟା ନେବେ, ମୁଁ କୋଉଟା ନେବି? ଆପଣ ଯଦି ଉପରେ ଅଛନ୍ତି, ଗୋଟେ କାମ କରନ୍ତୁ, ଆପଣ ଉପରଟା ନେବେ, ମୁଁ ବାହାରେ ଗୋଟେ ଅଛି, ସେଇଟା ନେଇକି ପଳେଇବି।
ବାହାରେ ମୋ ଗାଡ଼ି ବି ଥୁଆ ହେଇଛି, ସେଟା ବି ଆଖି ପକେଇଛୁ।
ନାଇଁ ନା, ମୁଁ ଭାବୁଛି ଏ ଗାଡ଼ିରେ ମତେ ଜାଗା ହବନି।
ସେଇଟା ବାହାରେ ଅଛି, ଜାଗା ହେଇଯିବ।
ହଁ, ସେଇଟା ହେଇଯିବ।
ସେ ଗାଡ଼ି ବି ତତେ ଜାଗା ହବନି।
ନାଇଁ, ଏଇଟା ହେଇଯାଇଥାନ୍ତା, କିନ୍ତୁ ଷ୍ଟେରିଂଟା ବାଜିବ, ସେ ଅଟୋମେଟିକ୍ ବୁଲିବ।
ତାହେଲେ ତୁ ଟ୍ରକକୁ ପଳା।
ସିଏ ତ ଲାଖିଯିବ।
ନାଇଁ, ଲାଗିବନି। ଟ୍ରକ୍, ଟ୍ରକ୍, ଟ୍ରକ୍।
ଡାଲା ବସିଯିବ।
ହଁ, ଭଲ, ସେଇଟା ଗଦି ପକେଇ ଦେ।
ମୁଁ ତାହେଲେ ଯାଉଛି, ଦେଖୁଛି କୋଉଟା ଠିକ୍ ହବ।
ଜଲ୍ଦି ଯା।
ହଁ, ମୁଁ ଯାଇକି ଆସେ ତାହେଲେ।
ଗ୍ରାହକଙ୍କ ପାଖରେ ରୁଚିର କିଛି ନା କିଛି ଗିଫ୍ଟ ରହିଥିବ। ମୋ ଟିମ୍ ତାର ପ୍ରଚେଷ୍ଟା ଜାରି ରଖିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାହକମାନଙ୍କ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ। ଏହି ସ୍ମରଣୀୟ ବର୍ଷକୁ ଆହୁରି ନିଆରା କରିବା ପାଇଁ ଆମେ ଖାଉଟିମାନଙ୍କ ପାଇଁ ଖାଲି ଯେ କାର୍, ଏଲଇଡି ଟିଭି, ଫ୍ରିଜ୍ ଓ ଅତ୍ୟାବଶ୍ୟକ ଜିନିଷ ଉପହାର ଦେବୁ ତାହା ନୁହେଁ, ବରଂ ରୁଟି, କପଡ଼ା, ମକାନ ଦେବା ପାଇଁ ନିର୍ଣ୍ଣୟ କରିଛୁ। ସାଧାରଣ ଖାଉଟିଟିଏ ସହଜରେ ଫ୍ଲାଟରେ ରହିବାର ସ୍ୱପ୍ନକୁ ସାକାର କରୁ, ଏହା ହିଁ ଆମର ପ୍ରଚେଷ୍ଟା। ଆଉ ମୁଁ ଏହା ମଧ୍ୟ ଘୋଷଣା କରୁଛି ଯେ ରୁଚିର 50 ବର୍ଷ ପାଳନ ପୂର୍ତ୍ତି ଅବସରରେ ଆମେ ସ୍ପେଶାଲ ଗିଫ୍ଟ ଭାବେ ଖାଉଟିମାନଙ୍କୁ ଫ୍ଲାଟ୍ ମଧ୍ୟ ଦେବୁ ରହିବା ପାଇଁ। ଆଶା ଓ ବିଶ୍ୱାସ ଆପଣ ମୋତେ ଓ ରୁଚିକୁ ଆଗକୁ ବଢ଼ିବାରେ ପ୍ରେରଣା ଯୋଗାଇ ଦେବେ। ରୁଚିର ସଂକଳ୍ପ ସବୁ ଗ୍ରାହକମାନଙ୍କୁ ରୁଟି, କପଡ଼ା ଓ ମକାନ ଦେଇ ନିଜର ଋଣ ପରିଶୋଧ କରିବ। ସେଥିପାଇଁ ଆପଣମାନେ ମୋତେ ଓ ରୁଚିକୁ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଧନ୍ୟବାଦ।
ରୁଚି ଆଜି 48 ବର୍ଷ ପୁରିଲା ତାକୁ, ଆଉ 49 ବର୍ଷରେ ପଦାର୍ପଣ କଲା। ଆସନ୍ତା ବର୍ଷ ସେ 50 ବର୍ଷରେ ପଦାର୍ପଣ କରିବ। ମୁଁ ଯାହା କହୁଥିଲି, ମୋତେ ଆଜି ଯେତିକି ଆନନ୍ଦ ଲାଗୁଛି, ସେତିକି ଟିକେ ମିଠା ଈର୍ଷା ମଧ୍ୟ ହେଉଛି। ମୁଁ ଓଡ଼ିଶାକୁ ଫେରି ଖବରକାଗଜ ଶିଳ୍ପରେ ପ୍ରବେଶ କରିବା ପୂର୍ବରୁ ଶରତ ବାବୁଙ୍କର ଛୋଟିଆ ରୁଚି ମସଲା କମ୍ପାନୀ ଆରମ୍ଭ ହୋଇଥିଲା। ତେଣୁ ସେ ମୋଠୁ ମୋଟାମୋଟି ଭାବରେ 10 ବର୍ଷ ବଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ 48 ବର୍ଷ ଥରେ ଆରମ୍ଭ ହୋଇଥିବା ଏଇ ଛୋଟିଆ ମସଲା କମ୍ପାନୀଟି ଆଜି ସାରା ଓଡ଼ିଶାର ଘରେ ଘରେ ପଶିଯାଇପାରିଛି। ମା ମାଉସୀମାନଙ୍କର ଅତ୍ୟନ୍ତ ଆଦରର ବସ୍ତୁ ହେଇଛି ଏବଂ ଗୋଟିଏ ବ୍ରାଣ୍ଡ ହେଇ ନିଜକୁ ପ୍ରତିଷ୍ଠିତ କରିପାରିଛି। ସେଥିପାଇଁ ଶରତ ବାବୁଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ବିଶେଷ କରି ଯେଉଁ ନୂଆ ଶିଳ୍ପୋଦ୍ୟୋଗୀ ବନ୍ଧୁମାନେ ଶିଳ୍ପକୁ ଆଦରି କରି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଏବଂ ତାଙ୍କ ମନରେ ଗୋଟେ ଧାରଣା ଅଛି ଯେ ରାଜନୈତିକ ଆଶୀର୍ବାଦ ନ ମିଳିଲେ ବା ଠକାଠକି ନ କଲେ ସହଜରେ ବେଶୀ ଉପରକୁ ଯାଇ ହେବ ନାହିଁ, ସେଇମାନଙ୍କ ପାଇଁ ଶରତ ସାହୁ ଜଣେ ଆଦର୍ଶ ପୁରୁଷ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଶରତ ବାବୁଙ୍କୁ ସେଥିପାଇଁ ଅଭିନନ୍ଦନ ଜଣାଉଛି ଏବଂ ବ୍ୟକ୍ତିଗତ ଭାବେ ଆଶା କରୁଛି ଯେ ସେ ଆହୁରି ଅଧିକ ସଫଳ ହୁଅନ୍ତୁ। ଆମ ସମୟର ସେ ଜଣେ ସଫଳ କାହାଣୀର ନାୟକ। ଏ ସଫଳତାର ରହସ୍ୟ ହେଲା ଅହଙ୍କାରକୁ ବର୍ଜନ କରିବା ଏବଂ କୃତଜ୍ଞ ହେବା। ଆଜି ଗ୍ରାହକମାନଙ୍କୁ ଯେଉଁ ପୁରସ୍କାର ଦିଆଯାଉଛି, ତାକୁ କେହି ଅନ୍ୟ ଦୃଷ୍ଟିରେ ନ ଦେଖି ତାଙ୍କର ଗ୍ରାହକମାନଙ୍କ ପ୍ରତି ସମର୍ପଣ ମନୋଭାବ ଏବଂ କୃତଜ୍ଞତାର ମନୋଭାବ ବୋଲି ଭାବି ଏହି ପ୍ରକାର କାର୍ଯ୍ୟକ୍ରମକୁ ଅନ୍ୟମାନେ ମଧ୍ୟ ଅନୁକରଣ କରିବେ ବୋଲି ଆଶା କରୁଛି। ଶେଷରେ ବ୍ୟକ୍ତିଗତ ଭାବେ ଏତିକି କହୁଛି, ଆମେ ଯେଉଁ ଗ୍ରାହକମାନଙ୍କ ପଛରେ ଗୋଡ଼ଉଛୁ, ଆମେ ତ କାର୍ ଦେଇପାରିବୁ ନାହିଁ। ଆମେ ଛୋଟିଆ ଛୋଟିଆ ଲାଞ୍ଚ ଦେବା ପାଇଁ ଅନେକ କହୁଛନ୍ତି, ଆମକୁ କହୁଛନ୍ତି ଲାଞ୍ଚ ଦେଉଛୁ ବୋଲି। କିନ୍ତୁ ଖବରକାଗଜ ମଧ୍ୟ କେତେ ପଇସାରେ ତିଆରି ହୁଏ ତାକୁ ବୁଝିବା ଦରକାର। ଗ୍ରାହକ ବନ୍ଧୁମାନେ ରୁଚିକୁ ଯେପରି ଆଶୀର୍ବାଦ କରିଛନ୍ତି, ସମ୍ବାଦର ଦାମ ବଢ଼ିଲେ ବି ତାକୁ ସେଇଭଳି ଆଦର ଏବଂ ଆଶୀର୍ବାଦ କରିବେ। ବହୁତ ବହୁତ ଧନ୍ୟବାଦ।
ରୁଚି ବନଞ୍ଜା ଫେଷ୍ଟିଭାଲ୍ ଆଜି ହେଉଥିଲା ଆଣ୍ଡ ସେଥିର ରୁଚି ପରିବାର ସହିତ ମୁଁ ଜଡ଼ିତ ଡେ ଇଏରୁ ଆଉ ବହୁତ ହି ଖୁସି ଆଣ୍ଡ ସେଥିପାଇଁକା ଧନ୍ୟବାଦ ଦେବି ଶରତ ସାର୍ଙ୍କୁ ଯେ ଏତେ ବଡ଼ ଆୟୋଜନ କରିଛନ୍ତି। ଆଉ ଯେଉଁମାନେ କେବେ ଭାବି ବି ନଥିଲେ ଯେ ସେମାନେ ଆଜି କାର୍ ଜିତିବେ, ଆକ୍ଟିଭା ଜିତିବେ, LED TV ଜିତିବେ, ଆଣ୍ଡ ଯେତେବେଳେ ସେମାନେ ପାଇଲେ ଏତେ ଖୁସି ସେମାନେ, ଆଉ ତାଙ୍କ ଆଖିରେ ଖୁସିର ଲୁହ ଯେତେବେଳେ ଆସିଗଲା, ନିଜକୁ ଗର୍ବ ଅନୁଭବ ହେଲା ଯେ ଯାହା ହଉ ମାନେ କିଛି ଗୋଟେ ଘଟିଲା ଆଜି।
ରୁଚି ମସଲା ଭାଉଜ ରୋଷେଇ କରନ୍ତି ଘରେ?
ହଁ, ମାନେ ଆମ ଘରେ ସେ ତରକାରୀ ଇନକମ୍ପ୍ଲିଟ୍ ଯେପର୍ଯ୍ୟନ୍ତ ଯାଏ ରୁଚି ମସଲା ନ ପଡ଼ିଛି। Thank you.